ଏଣେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହୋଇଛି। କାହା ପାଖରେ କେଉଁ ବିଭାଗ ରହିଲା, ଆସନ୍ତୁ ଟିକେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ରହିଛି ଗୃହ, ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ବିକ୍ରମ କେଶରୀ ଆରୁଖଙ୍କ ପାଖରେ ଅର୍ଥ, ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖରେ ଖଣି ଓ ଇସ୍ପାତ, ନିରଞ୍ଜନ ପୂଜାରୀଙ୍କ ପାଖରେ ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର ବିଭାଗ ରହିଛି। ଗୋଟେ ଜଗନ୍ନାଥ ସାରକାଙ୍କ ପାଖରେ ଆଇନ ଓ ଅନୁସୂଚିତ ଜାତି ଓ ଜନଜାତି ବିକାଶ ବିଭାଗ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ ଉନ୍ନୟନ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖରେ କୃଷି ଓ କୃଷକ ସଶକ୍ତିକରଣ, ପ୍ରଦୀପ ଅମାତଙ୍କ ପାଖରେ ଜଙ୍ଗଲ ପରିବେଶ ବିଭାଗ ରହିଛି। ପ୍ରମୀଳା ମଲ୍ଲିକଙ୍କ ପାଖରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଉଷା ଦେବୀଙ୍କ ନିକଟରେ ଗୃହ ଓ ନଗର ଉନ୍ନୟନ, ଟୁକୁନି ସାହୁଙ୍କ ପାଖରେ ଜଳସେଚନ, ବାଣିଜ୍ୟ ଏବଂ ପରିବହନ ବିଭାଗ ରହିଛି। ସୁଧା ମାର୍ଣ୍ଡିଙ୍କ ନିକଟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ପ୍ରତାପ କେଶରୀ ଦେବଙ୍କ ନିକଟରେ ଶିଳ୍ପ, ଶକ୍ତି ଓ ଏମ୍ଏସ୍ଏମ୍ଇ ବିଭାଗ ରହିଥିବା ବେଳେ ଅତନୁ ସବ୍ୟସାଚୀ ନାୟକଙ୍କ ନିକଟରେ ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ରହିଛି। ଶାରଦା ନାୟକଙ୍କ ନିକଟରେ ଶ୍ରମ, ଅଶୋକ ପଣ୍ଡାଙ୍କ ନିକଟରେ ବିଜ୍ଞାନ ଓ କାରିଗରୀ ଏବଂ ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ, ରାଜେନ୍ଦ୍ର ଢୋଲକିଆଙ୍କ ନିକଟରେ ଯୋଜନା ସଂଯୋଜନା ବିଭାଗ ଅଛି। ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଭାବେ ଅଶ୍ୱିନୀ ପାତ୍ରଙ୍କ ନିକଟରେ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଅବକାରୀ ବିଭାଗ ରହିଛି। ପ୍ରୀତିରଞ୍ଜନ ଘଡ଼େଇଙ୍କ ନିକଟରେ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ରହିଥିବା ବେଳେ ତୁଷାରକାନ୍ତି ବେହେରାଙ୍କ ନିକଟରେ ଇଲେକ୍ଟ୍ରୋନିକ୍ସ ଓ IT ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ରହିଛି। ରୋହିତ ପୂଜାରୀଙ୍କ ନିକଟରେ ଉଚ୍ଚଶିକ୍ଷା, ରୀତା ସାହୁଙ୍କ ନିକଟରେ ହସ୍ତତନ୍ତ, ବୟନ ହସ୍ତଶିଳ୍ପ ବିଭାଗ ଅଛି। ବାସନ୍ତୀ ହେମ୍ବ୍ରମଙ୍କ ନିକଟରେ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ରହିଛି। ରାଷ୍ଟ୍ରମନ୍ତ୍ରୀ ଭାବେ ତୁଷାରକାନ୍ତି ବେହେରାଙ୍କ ନିକଟରେ ଗୃହ ବିଭାଗ ମଧ୍ୟ ରହିଛି।